ପ୍ରେମକୁ ନେଇ ପ୍ରେମିକର ହିଂସାକାଣ୍ଡ। ଯୁବକଙ୍କ ଆକ୍ରମଣରେ ଯୁବତୀ ଗୁରୁତର, ମା ମୃତ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି କେସିଙ୍ଗା କର୍ଲାଖୁଣ୍ଟା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ ମା ଓ ଝିଅ ପୋଖରୀରୁ ଗାଧୋଇ ଘରକୁ ଫେରୁଥିବା ବେଳେ ସେହି ଗାଁର ତିଲକର ନାୟକ ଛୁରୀରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। କେସିଙ୍ଗା ପୋଲିସ ଅଭିଯୁକ୍ତ ତିଲକରକୁ ଅଟକ ରଖି ପଚରାଉଚରା କରୁଛି। ଏକତରଫା ପ୍ରେମକୁ ନେଇ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହିତ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ସୂଚନା ରହିଛି ଯେ କଳାହାଣ୍ଡି ଜିଲ୍ଲାର ଯୋଉ କେସିଙ୍ଗା ଥାନା କର୍ଲାଖୁଣ୍ଟା ଗାଁରେ ଏକତରଫା ପ୍ରେମ କରି ବିଫଳ ପ୍ରେମିକର ଏଭଳି ଭାବରେ ଉନ୍ମତ୍ତ କାଣ୍ଡ ଯୋଉ ଘଟେଇଛି, ହିଂସ୍ର କାଣ୍ଡ ଯୋଉ ଘଟେଇଛି, ତାକୁ ନେଇକି ବର୍ତ୍ତମାନ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ନିନ୍ଦା କରାଯାଉଛି। ଯେଭଳି ଭାବରେ ଆଜି ସେହି ଯୁବକ ଜଣେ ଯୁବତୀଙ୍କୁ ପୋଖରୀରୁ ଯେତେବେଳେ ମାନେ ଗାଧେଇକି ଫେରୁଥିଲେ ଉଭୟ ଦୁଇ ଜଣ ମା ଏବଂ ଝିଅ, ଠିକ ସେଇ ସମୟରେ ଆଗରୁ କୌଣସି ପ୍ରକାର ତାଙ୍କର କେସିଙ୍ଗା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଥିଲା ବୋଲିକି ଯାହା ଆମକୁ ସୂଚନା ମିଳିଛି ଏବଂ ତାକୁ ନେଇକି ପୋଲିସ ମଧ୍ୟ ତାଗିଦ କରିଥିଲେ ଯେ ସେଭଳି ଭାବରେ ତମେ ଅନ୍ୟ କୌଣସି ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେବ ନାହିଁ ବୋଲିକି। ଏବଂ ଠିକ ଆଜି ଯେତେବେଳେ ସିଏ ଫେରୁଥିଲେ, ସେ ଯୁବତୀ ଏବଂ ତାଙ୍କ ମା ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ସେ ତାଙ୍କୁ ପ୍ରଥମେ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଫଳରେ ଯେତେବେଳେ ତାଙ୍କ ମା ସେଇ ସମୟରେ ତାଙ୍କୁ ଅଟକେଇଥିଲେ ଏବଂ ଯେତେବେଳେ ତାଙ୍କୁ ଏଭଳି କାଣ୍ଡରୁ ଯେତେବେଳେ ଅଟକେଇଥିଲେ, ସେଇ ସମୟରେ ତାଙ୍କ ମାଙ୍କୁ ବେକରେ ଛୁରୀ ବାଜି ଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି କେସିଙ୍ଗା ଥାନାରେ। ଏବଂ ଏଇ ଯୋଉ ଯୁବତୀ ଯିଏ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ କେସିଙ୍ଗା ମେଡିକାଲରେ ଭର୍ତ୍ତି ହେଇକି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା ରହିଛି, ଆମେ କେସିଙ୍ଗା ଆଇଆଇସିଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଏଇ ସମ୍ପର୍କରେ ଏବଂ ସେଇ ଯୋଉ ଯୁବକ ଯିଏ ରହିଛି ତିଲକର ନାୟକ, ଯୋଉ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଏବଂ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚାଲିଛି ବୋଲିକି ଯାହା ସୂଚନା ରହିଛି ଦୀପ୍ତି।
ଓକେ ପ୍ରବୀଣ, ଯେମିତି ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ତାକୁ ଥାନାରେ ଅଟକ ରଖାଯାଇଛି, ପୋଲିସ ବର୍ତ୍ତମାନ ତାକୁ ପଚରାପଚରି କରୁଛନ୍ତି। କଣ ସବୁ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ପଚରାପଚରି ଚାଲିଛି, ଆଗକୁ ତଦନ୍ତ ବଢିଛି? ଏବଂ ଯେତେବେଳେ ସେ ଆପଣ ଯେମିତି ସୂଚନା ଦଉଥିଲେ ଯେ ଗାଧୋଇ ସାରିବା ପରେ ସେ ପୋଖରୀରୁ ଘରକୁ ଫେରୁଥିଲେ, ସ୍ଥାନୀୟ ଲୋକେ ସେଠାରେ କିଏ କିଏ ଉପସ୍ଥିତ ଥିଲେ, କିଏ କିଏ ଦେଖିଛନ୍ତି ଏଇ କାଣ୍ଡ ଘଟାଇଲା ବେଳେ, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି ପ୍ରବୀଣ?
ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଘଟିଛି, ପାଖାପାଖି ତାଙ୍କ ଭଉଣୀ ଯିଏ ଅଛନ୍ତି, ସେ ଯୋଉ ଯୁବତୀ ଯିଏ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭଉଣୀ ଯିଏ ଥିଲେ ସିଏ ମଧ୍ୟ ସେ ପାଖରେ ଥିଲେ ଏବଂ ଯେତେବେଳେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ମଧ୍ୟ ସେ ନିକଟରେ ଥିବାର ଯାହା ସୂଚନା ରହିଛି ଏବଂ ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ସେଇ ତାଙ୍କ ଘରକୁ ମଧ୍ୟ, ତାଙ୍କ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ନିଆଯାଇଛି। ଏବଂ ବର୍ତ୍ତମାନ ଯାହା ରହିଛି ଯେ ପୋଲିସ ବିଭିନ୍ନ ଦିଗକୁ ଛାନଭିନ କରୁଛି ଏବଂ କେଉଁ କାରଣରୁ, ଯେଭଳି ଭାବରେ ଆମେ ଯଦି କହିବା ଯେ ଏକତରଫା ପ୍ରେମ, ଯେତେବେଳେ ସେ ଯୁବତୀ ଜଣକ ମନା କରିଛନ୍ତି ଏବଂ ଏଇ ଯୋଉ ଯୁବକ ଯିଏ ରହିଛି, ବିଫଳ ପ୍ରେମରେ ଯୋଉ ବିଫଳ ହୋଇଛି ଯିଏ ଯୁବକ ରହିଛି, ସିଏ ତାଙ୍କୁ ପ୍ରତିଶୋଧ ପରାୟଣ ହୋଇକି ଏଭଳି କାଣ୍ଡ ଭିଆଇଛି ଏବଂ ପ୍ରତ୍ୟେକ ଦିଗକୁ ବର୍ତ୍ତମାନ କେସିଙ୍ଗା ପୋଲିସ ତଦନ୍ତ କରୁଛି, ଟିକିନିଖି କରି ଛାନଭିନ କରୁଛି, କିଭଳି ଭାବରେ କେଉଁ ଦିଗକୁ ନେଇକି ସିଏ ଏଭଳି କାଣ୍ଡ ଘଟେଇଛନ୍ତି, ତାକୁ ନେଇକି ବର୍ତ୍ତମାନ କେସିଙ୍ଗା ପୋଲିସ ତଦନ୍ତ କରୁଛି। ଏବଂ ଯେଭଳି ଭାବରେ ସକାଳେ ଆମକୁ ସୂଚନା ଦେଉଥିଲେ ଆଇଆଇସି ମଧ୍ୟ ଯେ ଏଇ ଘଟଣା ଯେଭଳି ଭାବରେ ସେ ଘଟେଇଛନ୍ତି, ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମଧ୍ୟ ସୂଚନା ଦେଇଛି ଦୀପ୍ତି।
ଓକେ ପ୍ରବୀଣ, ନିହାତି ଭାବରେ ତମାମ ଖବର ଉପରେ ଆପଣ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।